ପିଲା ସାରି ଦେଲୁ, ଏ ସୁରୁ ବାବୁ ସାରି ଦେଲୁ, ଏ ସୁନା ପିଲା ସାରି ଦେଲୁ। ଏ ବନି, ଦ୍ୱାପର ଯୁଗେ ହରିକାର ସାପ୍ୟ ପାଇ କଲି ଯୁଗେ ଆଖି ପତା ନାହିଁ। ଆର୍ କେନ ହରି କାହିଁ କାମ କଲେ ଯେ ପାହା ବି ତ ତମର ନାହିଁ, ଭଗବାନଙ୍କର ଚରଣ ମଧ୍ୟ ନାହିଁ, କାହିଁକି?
ବାବରେ, ତାହେଲେ ଟିକେ ବୁଝେଇ ଦେବାକେ ପଡବା।
ବା ସେ ଜଗତର ନାଥ ସେ ଜଗନ୍ନାଥଙ୍କର ଚରଣ ନାହିଁ କାହିଁକି?
ବାବରେ, କେନ୍ତା ପତରେ ମାଇ ଘରେ ପ୍ରଶ୍ନଟେ ପଚାରିଛାଁ। ଜଗନ୍ନାଥଙ୍କର ଆଖିର ପତା ନାଇଁନ, ଜଗନ୍ନାଥଙ୍କର କର୍ଣ୍ଣ ନାଇଁନ, ଜଗନ୍ନାଥଙ୍କର ହସ୍ତ ନାଇଁନ ଏବଂ ଜଗନ୍ନାଥଙ୍କର ପାଦ ନାଇଁନ, କାହିଁକି ନାଇଁନ? କେନ୍ ଯୁଗରେ କେନ୍ କର୍ମ କରିଥିଲେ? ସତ୍ୟ ଯୁଗରେ କାଇଁ କର୍ମ କରିଥିଲେ ଯେ କଲି ଯୁଗରେ ଜଗନ୍ନାଥଙ୍କର ସେଇ ଅଭିଶାପ ଲାଗି କଲି ଯୁଗରେ ଭଗବାନଙ୍କର କର୍ଣ୍ଣ ନାହିଁ।
ହଁ।
କେନ୍ ବାବରେ, ତାପରେ ତ୍ରେତୟା ଯୁଗରେ କାଁ ଦୋଷ କରିଥିଲେ ଯେ ଭଗବାନଙ୍କର ଆଖିର ପତା ବି ନାହିଁ, ଏନ୍ତା ନା କହିପାରବା। ଏସବୁ ଆଗରେ ବୁଝେଇ ଦଉଛେ ଧନ।
ବୁଝେଇ ଦିଅ ଗୋ ବାବୁ।
ଟିକେ ଭଲ ଧୀର ମନେ ଶୁଣିବ ଧନ।
ହଁ, ବୁଝେଇ ଦେଲେ ଆମେ ବିଶ୍ୱାସ କରମୁ, ହେଲା?
ବିଶ୍ୱାସ କରବ, କବାଟଟା ଖୋଲି।
ହଁ।
ହେଲା ତ?
ହେଲେ ପହଲା ଆଗ ବୁଝ।
ଦେଖ ବାବୁ, ତୁଇ ଶୁଣିଥା। ହଁ, ଆଗୋ ସତ୍ୟ ଯୁଗର କଥା ଶୁଣ ଗୋ ଧନ, ଆର୍ କୁମ୍ଭୀର ଧଇଲା ରେ ଗଜ ଚରଣ। ବାବୁରେ, କିଡ଼ି ସୁନ୍ଦର କଥା ରେ ମୋର ଧନ। ଜଗନ୍ନାଥ କିମ୍ବଦନ୍ତୀର କଥା କିଡ଼ି ବଡ଼ ମହାନ ଗୁରୁତ୍ୱ କଥା।
ହଁ।
ମାଇ ଗୋ, କେନ୍ତା ପତ୍ର ଅଛି?
ବାବୁ ଗୋ।
ଆଗୋ ସତ୍ୟ ଯୁଗର କଥା ଶୁଣ ଗୋ ଧନ, ଆର୍ କୁମ୍ଭୀର ଧଇଲା ରେ ଗଜ ଚରଣ। ଗଜ ଡାକନ୍ତେ ଶୁଭିଲା ଆମ କର୍ଣ୍ଣ, ଆଗୋ ଗଜ ଡାକନ୍ତେ ଶୁଭିଲା ଆମ କର୍ଣ୍ଣ। ଆର୍ ଚକ୍ରେ ସେ କୁମ୍ଭୀରକୁ ମୁଇଁ କଲି ନିଧନ ଯେ ଶାପ୍ୟ ଦେଲା ସେ କୁମ୍ଭୀର। ପ୍ରଭୁ ବିନା ଦୋଷେ ମତେ ହୋ କିମ୍ପାଇ ମାଇଲା, ପ୍ରଭୁ ବିନା ଦୋଷେ ମତେ ହୋ କିମ୍ପାଇ ମାଇଲା। ଆରେ ନ ରହିବ କର୍ଣ୍ଣ ତୋର କଳି ଯୁଗେ, ନ ରହିବ କର୍ଣ୍ଣ ତୋର, ନ ରହିବ କର୍ଣ୍ଣ ତୋର କଳି ଯୁଗେ, ନ ରହିବ କର୍ଣ୍ଣ ତୋର କଳି ଯୁଗେ ରେ, ଏହି ଅଭିଶାପ ମୋର। ବାବରେ, ସତ୍ୟ ଯୁଗରେ କାଣା ହେଇଥିଲା? ସମୁଦ୍ରରେ କିଏ ଥିଲା? ବାବରେ, କୁମ୍ଭୀର ଥିଲା। ସେ ବାବରେ ସମୁଦ୍ରରେ କୁମ୍ଭୀର ଥାଏ। ଏଇ ସମୟରେ ଗଜରାଜ ପାଣି ପିଇ ଯାଇଛନ୍। ଯେତେବେଳେ ପାଣି ପିଇ ଯାଇଛନ୍, କୁମ୍ଭୀର ସେ ଗଜର ପାଦକେ ବାବରେ ଧରି ପକେଇଛେ ଖାଦ୍ୟ ବୋଲିକିରି। ଏଇ ସମୟରେ ଗଜ ଆର୍ତ ଚିତ୍କାର କଲା, ହେ ଭଗବାନ, ହେ ନାରାୟଣ, ରକ୍ଷା କର, ରକ୍ଷା କର। ପାଇଲା। ସେଇ ସମୟରେ ବାବୁରେ କାଣା ହେଇଛି କଥାଟା?
କାଣା ହେଇଛି ଗୋ ବାବୁ?
ବାବୁରେ, ଭଗବାନ ବୈକୁଣ୍ଠରେ ଥିଲେ। ବାବୁରେ, ସେଇ ସମୁଦ୍ରରୁ ବୈକୁଣ୍ଠକେ କେତେ ଦୂରତା ହେବା?
କେତେ ଦୂରତା?
ଲକ୍ଷେ ଯୋଜନ ହେବା।
ହଁ।
ଲକ୍ଷେ ଯୋଜନରେ ଥାଇକିରି ଗଜ ଡାକଟା ଭଗବାନ ଶୁଣିଥିଲେ।
ହଁ।
ଆର୍ ଚକ୍ର ପେଶିକିରି କୁମ୍ଭୀରକେ ବିନାଶ କରିଦେଇଥିଲେ ଯେତେବେଳେ, କୁମ୍ଭୀର ସେ ସମୟରେ ବିନାଶ କାଳରେ କହିଲା ଯେ, ହେ ଭଗବାନ, ବିନା ଦୋଷେ ମତେ କିମ୍ପାଇ ମାଇଲ?
ହଁ। କାଁ ବୋଇଲା?
ମୁଇଁ ତ ତମର କିଛି ଦୋଷ ନାଇଁ କରି ପ୍ରଭୁ, ମତେ ତୁମେ କାଁ ହେଲା ଯେ ମାରିଦେଲା?
ହଁ।
ଇ ଯେନ୍ ଲକ୍ଷେ ଯୋଜନ ଥାଇକିରି ଗଜ ଡାକଟା ଶୁଣଲ ଆର୍ ମତେ ମାଇଲ।
ହଁ।
ଯେନ୍ କାନେ ଶୁନିଛ ପ୍ରଭୁ, ହେ ତୁମର କର୍ଣ୍ଣ ନାଇଁ ରହୁ ଯେତେବେଳେ ବୋଲିକି ଅଭିଶାପ ଦେଲେ କୁମ୍ଭୀର।
ହଁ। ହଁ।
ସେ କୁମ୍ଭୀର ଅଭିଶାପରେ ଭଗବାନଙ୍କର କର୍ଣ୍ଣ ନାହିଁ କଳି ଯୁଗରେ ମୋର ଧନ।
କର୍ଣ୍ଣ ନାହିଁ। ହେନ୍ତା କା?
ସତ୍ୟ ଗଲା।
ହେଲେ ଏଇଟା ସତ୍ୟ ଯୁଗ।
ଆଗୋ ତ୍ରେତୟା ଯୁଗର ଗୋ କଥାକୁ ଶୁଣ, ଆଗୋ କିଷ୍କିନ୍ଧ୍ୟାର ଅଟେ ଗୋ ବାଳି ରାଜନା।
ହଁ।
ଆଗୋ ତ୍ରେତୟା ଯୁଗର ଗୋ କଥାକୁ ଶୁଣ, ଆର୍ କିଷ୍କିନ୍ଧ୍ୟାର ଅଟେ ଗୋ ବାଳି ରାଜନା। ଆଗୋ ମହାନିମ୍ବ ବୃକ୍ଷ ଉହାଡ଼ ଗଲେ ଧନରେ, ମହାନିମ୍ବ ବୃକ୍ଷ ଉହାଡ଼ ଗଲେ।
ହଁ।
ଆର୍ ଶର ନିକ୍ଷେପି ବାଳି ବଦ୍ଧ କଲି ଯେ ବାଳି ଦେଲା ଅଭିଶାପ।
ହଁ।
ପ୍ରଭୁ ଯେଉଁ ହସ୍ତେ ତୁମେ ହୋ ମୋର ପ୍ରାଣ ନେଲା, ପ୍ରଭୁ ଯେଉଁ ହସ୍ତେ ତୁମେ ହୋ ମୋର ପ୍ରାଣ ନେଲା, ଆରେ ନ ରହିବ ସେହି ହସ୍ତ କଳି ଯୁଗେ, ନ ରହିବ ସେହି ହସ୍ତ କଳି ଯୁଗେ, ଦେଖିବେ ସାରା ଜଗତ। ଦିଅ ଆମ୍ଭଙ୍କୁ ରେ ତାର ମାଂସରେ ଆମ୍ଭ ମନ।
ହଁ।
ଆର୍ ତୁଇ ନିଜେ ମାରିବୁ ତୋର ପତ୍ନୀ ରନ୍ଧାଇବ, ବାବରେ ତୁଇ ନିଜେ ମାରିବୁ ତୋର ପତ୍ନୀ ରନ୍ଧାଇବ, ଆର୍ ତେବେ କରିବି ଭୋଜନ ଆରେ କର୍ଣ୍ଣ, ତେବେ କରିବି ଭୋଜନ, ତେବେ କରିବି ଭୋଜନ ଆରେ କର୍ଣ୍ଣ, ତେବେ କରିବି ଭୋଜନ ଆରେ କର୍ଣ୍ଣ, ତା ମାଂସରେ ଆମ୍ଭ ମନୁଆ।
କର୍ଣ୍ଣ ରାଜା କେତେ ସତ୍ୟ ପ୍ରତିଜ୍ଞା ଯେ ବଦ୍ଧ ଯେ ଆଜି କର୍ଣ୍ଣର ସତ୍ୟ ଟିକେ ପରୀକ୍ଷା କର୍ମା ବୋଇଲେ ଭଗବାନ। ଆର୍ କର୍ଣ୍ଣ ରାଜା ପାଖକେ ଭଗବାନ ବ୍ରାହ୍ମଣ ରୂପରେ ଯାଇଛନ୍। ବାବରେ ବାବରେ, କର୍ଣ୍ଣ ପାଖ ଦ୍ୱାରକେ ପଲେଇ ଗଲେ। ଆର୍ କାଁ ବୋଲଛନ୍? ଭିକ୍ଷାମ ଦେହି, ଭିକ୍ଷାମ ଦେହି, ଭିକ୍ଷାମ ଦେହି ଯେତେବେଳେ ବୋଇଲେ, କର୍ଣ୍ଣ ରାଜା ଡାକି ନେଇଗଲା, ହେ ବ୍ରାହ୍ମଣ ଗୋସାଇଁ, ଆସ, ଆମର ଘରେ ଅନ୍ନ ଭୋଜନ କରବ ଯେତେବେଳେ ବୋଇଲେ, ସେଇ ସମୟରେ ବାବୁରେ କର୍ଣ୍ଣ ରାଜାକେ ସତ କରାଲେ। ଆର୍ ଭଗବାନ କାଣା ଭିକ୍ଷା ମାଗଲେ? ହେ କର୍ଣ୍ଣ ରାଜା, ତୋର ଯେନ୍ ଏକଇର ବଡ଼ା ଯେନ୍ ବିଶିକେଶନ, ତୋର ଏକଇର ଏକ ଯେନ୍ ଗୁଟେ ନ ପିଲା ଅଛି, ତୋର ବିଶିକେଶନ ତୋର ପୁତ୍ର ନାମ, ଯେନ୍ 14 ବର୍ଷର ବାଳକ, କେଡ଼େ ସୁନ୍ଦର କଅଁଳିଆ ହେଇଛେ, ତାର ମାଂସ ବହୁତ ସୁନ୍ଦର ଲାଗବା, କଅଁଳ ଲାଗବା, ମାନେ ମିଠା ଲାଗବା, ସ୍ୱାଦ ଲାଗବା। ତୋର ପୁଅକେ ତୁଇ ନିଜେ ମାର, ଆର୍ ତାର ମାଂସକେ ତୁଇ କେଳା କେଳା କରି କାଟ, ଆର୍ ତୋର ପତ୍ନୀ ପଦ୍ମାବତୀ ରାନ୍ଧବା, ଆର୍ ତାପରେ ଯାଇକରି ମତେ ଯଦି ଖାବାକେ ଦେବା, ମୁଇଁ ଖାଇମି ବୋଇଲେ। ନାହେଲେ ତୋର ଘରେ ଅନ୍ନ ଛିଏ ନାଇଁ ନା, ତୁଇ ଡାକ ସତ୍ କରିଛୁ। ଯେତେବେଳେ ବୋଇଲେ ବାବୁରେ, କର୍ଣ୍ଣ ରାଜା କାଣା ଅକାଲ ଚଡ଼କ ପଡ଼ିଗଲା କାଁ ତାର ମୁଣ୍ଡ ଉପରେ। ବାବୁରେ, କର୍ଣ୍ଣ ରାଜା କାନ୍ଦି ପକାଲା। ବାବୁରେ, କାନ୍ଦି କାନ୍ଦି କର୍ଣ୍ଣ ରାଜା ରେ, ଆଗୋ କାନ୍ଦି କାନ୍ଦି କର୍ଣ୍ଣ ରାଜା ଧଇଲା କଟାରୀ ଗୋ, ଧଇଲା କଟାରୀ। ଆଗୋ କାନ୍ଦି କାନ୍ଦି କର୍ଣ୍ଣ ରାଜା ରେ ଧଇଲା କଟାରୀ ଗୋ, ଧଇଲା କଟାରୀ। ହେ ତାର ବିଶିକେଶନକୁ ଡାକିରେ ପକାଇଲା ମାରି ଗୋ, ପକାଇଲା ମାରି ରେ, ପକାଇଲା ସାରି। ଆଗୋ କେଳା କେଳା କରି ତାର, ଆଗୋ କେଳା କେଳା କରି ତାର ରେ ମାଂସକୁ କାଟିଲା ଗୋ, ମାଂସକୁ କାଟିଲା। ତାର ପତ୍ନୀକୁ ଦେ ଇଣ ରାନ୍ଧରେ ବୋଇଲା ରେ, ରାନ୍ଧ ଗୋ ବୋଇଲା ରେ, ରାନ୍ଧରେ ବୋଇଲା। ବାବରେ, ତ ବିଶିକେଶନକେ ଡାକଲା କର୍ଣ୍ଣ ରାଜା, ବିଜେ କର୍ଣ୍ଣ କଟାରୀକୁ କର୍ଣ୍ଣ ରାଜା ଧରି ଆଉ ତାର ବିଶିକେଶନକୁ ଡାକି ପକାଇଲା ମାରି। ଭଗବାନ, କେନ୍ ପୁଅ କେ ତାର ବାପା ମାରସି ଭଗବାନ ବୋଇଲା କାନ୍ଦି କାନ୍ଦି। ବାବରେ, କର୍ଣ୍ଣ ରାଜା ତାର ପୁଅ ବିଶିକେଶନକେ ମାରିଦେଲା, ତାର ମାଂସକେ କେଳା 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 କରି କାଟଲା, ଆର୍ ତାପରେ ତାର ପତ୍ନୀ ପଦ୍ମାବତୀକେ ଦେଇଦେଲା, ରାନ୍ଧ। ଏରା କାଁ କର୍ମା, ବ୍ରାହ୍ମଣ ଗୋସାଇକେ ତ ଆମେ ସତ୍ କରି ଦେଇଛୁ, ଆମେ ଦେଲେ ଯାଇକରି ଚଲି ବଏଲା। ଆର୍ ଯେତେବେଳେ ମାଂସକେ ଦେଇଦେଲା, ସେଇ ସମୟରେ ବାବୁରେ କର୍ଣ୍ଣର ପତ୍ନୀ କାନ୍ଦୁଛି। କେନ୍ ମା ସହି ପାରସି? ପୁତ୍ରର ମାଂସ ଗଦାକେ ଦେଖିକରି କେନ୍ ମା ସହି ପାରବା? ବାବୁରେ, କର୍ଣ୍ଣର ପତ୍ନୀ ପଦ୍ମାବତୀ କାନ୍ଦୁଛେ ପୁତ୍ରର ମାଂସକେ ଦେଖି।
ହେଲେ କେନ୍ତା କରି କାନ୍ଦୁଛନ୍ ଗୋ ବାବୁ?
ବାବୁରେ, ଆରେ ଆରେ ଆରେ, ପୁତ୍ର ମାଂସ ଦେଖିଣ ଯେ ଏ ଧନ ପଦ୍ମାବତୀ ଜାଣ ରେ, କର୍ଣ୍ଣ ପତ୍ନୀ ଜାଣ ଗୋ, ପଦ୍ମାବତୀ ଜାଣ। ତାର ବୁକୁ ବିଦାରିଣ ଧନରେ କରିଲା କ୍ରନ୍ଦନ ରେ, କରିଲା କ୍ରନ୍ଦନ। ବାବରେ, 10 ମାସ ମୁଇଁ 10 ଦିନରେ, ଆରେ 10 ମାସ ଓ 10 ଦିନ ବା ମୁଇଁ ତ ଗର୍ଭେ ଧରିଥିଲି ରେ, ତତେ ଗର୍ଭେ ଧରିଥିଲି। ଆରେ 14 ବରଷ ହେଲା ବା ମୁଇଁ ତ କୋଳେ ଧରିଥିଲି ବା କୋଳେ ବଢ଼ାଇଲି। ଆଜି ମତେ ନ ଅଣ୍ଟି ଲାଗେଲା ରେ, ଆଜି ତତେ ମୁଇଁ ଖାଇଲି ରେ, ତତେ ମୁଇଁ ଖାଇଲି। ଅନେକ ପ୍ରକାର ପଦ୍ମାବତୀ ଗୁଣ ବାହୁନିକିରି ପୁତ୍ରର କାନ୍ଦୁଛେ। ଆଜି ମା ମା ଡାକ ଆଉ ବା ଏ ମୋର କର୍ଣ୍ଣେ ନ ଶୁଭିବ ରେ, ଆଉ କର୍ଣ୍ଣେ ନ ଶୁଭିବ। ଆଜି ପୁତ୍ର ପୁତ୍ର ବୋଲି ଆଉରେ ଇ ମୋର ତୁଣ୍ଡ ନ କହିବ ରେ, ଆଉ ତୁଣ୍ଡ ନ କହିବ। ଆରେ ଆହାରେ ମନ୍ଦ ବିଧାତା, ମତେ ହେଲୁ ରେ ଦାରୁଣ। ଆଜି ପୁତ୍ର ମାଂସ କେଉଁ ପରି ଏମିତି କରିବି ରନ୍ଧନ ରେ, କରିବି ରନ୍ଧନ ବା କରିବି ରନ୍ଧନ। ବାବରେ, ଏଇ ସମୟରେ କଥା କାଣା ହେଲା? ଯେତେବେଳେ ସେଇ କର୍ଣ୍ଣର ପତ୍ନୀ ପଦ୍ମାବତୀ ପୁତ୍ରର ମାଂସକେ ରାନ୍ଧୁଛେ, କାନ୍ଦୁଛେ, ରାନ୍ଧୁଛେ ଆର୍ କାନ୍ଦୁଛେ, ଯେତେବେଳେ ସହି ନାଇଁ ପାରିଲା ପଦ୍ମାବତୀ, ବାବରେ, କର୍ଣ୍ଣଙ୍କର ପତ୍ନୀ କାଁ କଲା? ବାବରେ, ତ ସେଇ ସମୟରେ କାଁ କଲା?
କାଁ କଲା ଗୋ ବାବୁ?
ବାବରେ, କାନ୍ଦି କାନ୍ଦି କର୍ଣ୍ଣ ପତ୍ନୀଟି ଜାଣ ଆର ଅଭିଶାପ ଦେଲା ଆର୍ ତାର କ୍ରୋଧ ବହିଣ।
ହଁ, ହଁ।
କାଁ କଲା? ବାବରେ, କାନ୍ଦି କାନ୍ଦି ପଦ୍ମାବତୀଟି ଜାଣ, ବାବରେ, କାନ୍ଦି କାନ୍ଦି ପଦ୍ମାବତୀଟି ଜାଣ ଅଭିଶାପ ଦେଲା ତାର ହୃଦ ମଧ୍ୟେଣ। କାହାକେ ଅଭିଶାପ ଦେଲା? ସେ ବ୍ରାହ୍ମଣକେ ଅଭିଶାପ ଦେଲା। କାଁ ବଏଲା? ବଏଲା, ଆର୍ ଯଦି ଏ ବ୍ରାହ୍ମଣର ନଥାନ୍ତା ଚରଣ, ଯଦି ଏ ବ୍ରାହ୍ମଣର ନଥାନ୍ତା ଚରଣ, ଆର୍ କାହୁଁ ଆସନ୍ତେ ସେ ଆମ୍ଭର ଗ୍ରାମ ଯେ ତାହା ଜାଣି ନାରାୟଣ। ବାବରେ, ଅସ୍ତୁ ହେଉ ବୋଲି ହୋ ଶାପ୍ୟକୁ ଘେନିଲେ, ବାବରେ, ଅସ୍ତୁ ହେଉ ବୋଲି ହୋ ଶାପ୍ୟକୁ ଘେନିଲେ। ଆଗ ତେଣୁ ମୋର ନାହିଁ ଚରଣ କଳି ଯୁଗରେ, ତେଣୁ ମୋର ନାହିଁ ଚରଣ କଳି ଯୁଗରେ, ତେଣୁ ମୋର ନାହିଁ ଚରଣ, ତେଣୁ ମୋର ନାହିଁ ଚରଣ କଳି ଯୁଗେ, ତେଣୁ ମୋର ନାହିଁ ଚରଣ।
ହଁ, ହେନା ଖୋଜିରେ। ଯେନ୍ନା ଖୋଜିଲେ ବି ଭଲ। ସକାଳୁ ଯେ, ସକାଳୁ ହଁ।
ଆଜ୍ଞା ଦେଖୁନ୍, ବହୁତ ସୁନ୍ଦର ପ୍ରଶ୍ନଟେ କଲେ ଯେ ଆମେ ୟାର ଏଡ଼େ ବଡ଼ ସୁନ୍ଦର ଚରିତ୍ରଟେ ଧରିଛୁ, ଏରା ସରିଥିତା ଆର୍ କହିଥିତେ ବୋଲେ ଭଲ ହେଇଥିତା। ନାଇଁ, ହେନ୍ତା ନାଇଁ ଯେ, ମାନେ ତାର ଅର୍ଥ ହେଲା ମୁଇଁ ଯାହା ଗାଉଛେଁ ସବୁ ବେକାର, ଆପଣ ନାଇଁ ଶୁଣବା।
ରସଭଙ୍ଗ ହେଇଯାଉଛି। ସେଟା
ଠିକ କଥା ଯେ, ହେଲେ ବି ବାବୁରେ ହେଟା ଆଉ ଥରେ ଆମର ଆପଣ ମନେ ରଖିଥାଉନ୍ ଆଜ୍ଞା ଯେ ଭରତଙ୍କର ମାମୁଁ ଘର ଆର୍ କେନ୍ ତିଥି ବାର ନକ୍ଷତ୍ରଟା ସାଧାରଣ କଥା ଆଜ୍ଞା। ହଁ, ତିଥି ବାର ମନେକର ଅଷାଢ଼ ମାସ ହେଲା, ବାର ଶ୍ରାବଣ ମାସ ହେଲା କି ବୁଧ ମାସ, ତାର ଅର୍ଥ ଏଥିରେ କାଁ ରସ ଅଛି? ଯେନ୍ଥିରେ ରସ ଅଛି, ଯେନ୍ଥିରେ ଜ୍ଞାନ ଅଛି, ଯେନ୍ଥିରେ ସମାଜ ଶିକ୍ଷା ଅଛି, ହେନ୍ତା ଜିନିଷ ମାନେ ଯଦି କହେତେ ବଢ଼ିଆ ଲାଗତା। କେନ୍ଟା
କୁହା ହବା ଯେ ଯେନ୍ ବୁଝଉଛ ବୋଲଛ।
କେନ୍ଟା ଯେନ୍ ମୁଇଁ ଯେନ୍ ବୁଝଉଛେଁ ତ।
ନାଇଁ ବୁଝିଲେ କଥାଟା।
ହଁ, ନାଇଁ ନାଇଁ, ମାନେ ମୋର କହିବାର ଅର୍ଥ ହେଲା ଦିନ ବାର ତିଥିରେ।
କାଁ ଅଛି?
ହଁ ହଁ, ଠିକ ଅଛି, ଠିକ ଅଛି।
ନା, ନାଇଁ, ମାନେ ନାଇଁ କର, ମୁଇଁ କହିଦେମି।
ହଁ ବାବରେ, ତ ଗୋଟେ କଥା ତ ସେଇ ପଦ୍ମାବତୀ ଦଳ ରନ୍ଧା ବଢା କରି ସାରିଛନ୍।
ହଁ,
ହଁ, ବୋଇଲେ ଯେତେବେଳେ ବେଶୀ ସହି ନାଇଁ ପାରିଲେ, କାଁ ବୋଇଲେ?
କାଁ ବୋଇଲେ?
ହଁ, କାନ୍ଦି କାନ୍ଦି ପଦ୍ମାବତୀଟି ଜାଣୁ ଆର ଅଭିଶାପ ଦେଲା ତାର ହୃଦୟ ମଧ୍ୟେ ନ।
ହଉ ବିଲା।
ଇ ବ୍ରାହ୍ମଣ ଯଦି ପାଦ ନାଇଁ ଥିତା ଭଗବାନ, ଇ ବ୍ରାହ୍ମଣ ଯଦି ପାଦ ନାଇଁ ଥିତା ବୋଲେ ଠିକ ହେଇଥିତା।
ହଉ ବିଲା।
ମୋର ଘରକେ ଚାଲି ଚାଲି କାହିଁ ଆଇଥିତା ଆର୍ ମୋର ପୁଅକେ ମାରିକିରି କାହିଁ ଖାଇଥିତା ଭଗବାନ। ଯେତେବେଳେ ବୋଲିକିରି ଧର୍ମ ବିଧାତାଙ୍କ ପୁରୁଷକେ ତାର ମାନେ ଅନେକ ଯେତେବେଳେ କହିଦେଲେ, ସେଇ ସମୟରେ ବାବୁରେ ଭଗବାନ ବାବୁରେ ବିହନ୍ତା ପୁରୁଷ ଭଗବାନ, ଅନ୍ତର୍ଯାମୀ ପୁରୁଷ ଭଗବାନ କାଁ କଲେ ବାବୁରେ? ଅନ୍ତରିକ୍ଷକେ ଯାଇକିରି ବୋଇଲେ, ମା ରହ ରହ ରହ, ତୁଇ ଯେନ୍ ଅଭିଶାପ ଦେବୁ ଗୋ ମା, ସେ ଅଭିଶାପ ମତେ ଫଳବା।
ହଁ।
କାହିଁକି ଇ ସଂସାରେ ଏତେ ଦୁଃଖ ଏନ୍ତା କଷ୍ଟ କାହାକେ ନାଇଁ ଦେଇ ଗୋ ମା। ଯଦି କହୁଛୁ ବ୍ରାହ୍ମଣ ଯଦି ପାଦ ନାଇଁ ଥିଲା ବୋଲି କହୁଛୁ ଗୋ ମା, ତାହେଲେ ମୋର ପାଦ ନାଇଁ ରହେ, ମୁଇଁ ସେ ଶାପ୍ୟକେ ମୁଇଁ ଗ୍ରହଣ କରିଦେଲି। ଏକା କଳି ଯୁଗରେ ମୋର ପାଦ ନାଇଁ ରହେ ବୋଇଲେ ଭଗବାନ ନିଜେ। ତେଣୁକରି ବାବୁରେ କଳି ଯୁଗରେ ପାଦ ନାହିଁ ଯେତେବେଳେ ହେଲେ ସେ ସେଟା ରଖି ନାଇଁ ହୁଏ। ହେଲେ ବାବୁରେ ସେଇ ଯେନ୍ ମାଂସକେ ରନ୍ଧା ବଢା କରି ସାରିଲା ପରେ ବାଢୁଛନ୍, ତିନି ଜାଗା ବାଢି ସାରିଲା ପରେ ବାବୁରେ କର୍ଣ୍ଣର ପତ୍ନୀ ପଦ୍ମାବତୀ କାଁ ବୋଲେ, ଇ ବୁଆ ଭଗବାନ କହୁଛନ୍ ବା ବ୍ରାହ୍ମଣ କହିଲେ ଇ ତିନି ଜାଗା ନ ବାଢବ, ଆର୍ ଗୋଟେ ଜାଗା ବାଢ ଯେତେବେଳେ ବୋଇଲେ, ଇ ବୁଆ ଆର୍ କି ଖାବ ଯେ ବାଢୁ ଯେତେବେଳେ ବୋଲୁଛନ୍, ସେଇ ସମୟରେ ବାବୁରେ ଭଗବାନ କହୁଛନ୍ ବା ସେଇ ବ୍ରାହ୍ମଣ କହୁଛନ୍, ତୋର ପୁଅ ବି ଖାଇବା।
ହଁ।
ଇବା ମୋର ପୁଅ କେନ୍ତା କରି ଖାଇବା? ମୋର ପୁଅ କେନ ଅଛି କାଁ? ମୋର ପୁଅ କେ ତ ଆମେ ନିଜେ ମାରିଛୁ, ନିଜେ ରାନ୍ଧିଛୁ, ଆର୍ ମୋର ପୁଅ କେନ ଅଛି ଯେ ଆସବାର ଖାଇବା?
ହଁ। ହଁ ହଁ।
ବ୍ରାହ୍ମଣ ବୋଇଲେ, ନା ତୋର ପୁଅ କି ବି ଡାକ, ତୋର ପୁଅ କେ ବି ଡାକି ଦେଲା ବସିଲେ ବୋଇଲେ। ସେଇ ସମୟରେ କର୍ଣ୍ଣ ଏବଂ ପଦ୍ମାବତୀ ଆସିକି ଦାଣ୍ଡ ଖୋଲିରେ ଡାକୁଛନ୍।
ହଁ।
କେନ୍ତାକେ ଡାକିଲେ?
ହେଲେ କେନ୍ତା କରି ଡାକୁଛନ୍?
ଆଗୋ ଆସରେ ଆସରେ ବାପ, ଆଗୋ ଆସରେ ଆସରେ ବାପ, ମୋର ବିଶି କେସନ ରେ, ମୋର ବିଶି କେସନ। ଆଗୋ ଆସରେ ଆସରେ ବାପ, ମୋର ବିଶି କେସନ ରେ, ମୋର ବିଶି କେସନ। ଆରେ ଉଛୁର ହେଲାଣି ବାପ, ତୁଇ କରିବୁ ଭଜନ ରେ, କରିବୁ ଭଜନ। ବାବରେ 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 ଦେଖ ଉଛୁର ହେଲାଣି ବାପ, ତୁଇ କରିବୁ ଭଜନ ବା କରିବୁ ଭଜନ। ଏକାଳେ ଘୋଡ଼ାରେ ଚଢ଼ିଣ ଆସେ ରେ ସେ ବିଶି କେସନ ରେ, ସେ ବିଶି କେସନ। আর ମାତାର କୋଳ ଯାଇନ ବସିଲା ତକ୍ଷଣ ରେ, ବସିଲା ତକ୍ଷଣ। ଆଜି ସାତ ଜନ୍ମ ଅନ୍ଧ କିବା ପାଇଲା କଷଣ ରେ, ପାଇଲା କଷଣ ବା ପାଇଲା କଷଣ, ବାବରେ ପାଇଲା ନୟନ ରେ, ପାଇଲା ନୟନ। ବାବରେ ତ ଭଗବାନଙ୍କର ଚକ୍ରକୂଟ ମାୟା ଯେତେବେଳେ ଆସରେ ଆସରେ ବାପା ମୋର ବିଶିକେଶନ আর ଉଛୁର ହେଲାଣି ବାପ କରିବୁ ଭୋଜନ ଦେଲା ବୋଇଲେ, ଭଗବାନଙ୍କର ଚକ୍ରକୂଟ ମାୟାର କେନ୍ତା ଅଛି?
ହଁ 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 ପିଲା।
କାଁ ଅଛି ବାବୁ?
ସିଆଡୁ ବିଶିକେଶନ ଘୋଡ଼ାରେ ଚଢିକି ଯେତେବେଳେ ଆସୁଛନ୍, ଘୋଡ଼ାରେ ଚଢିକିରି ଆସିଲା ବେଲକି ବାବରେ ଯାଇକିରି ମା କହିଲେ ମା ମା ବୋଲିକି ଯାଇକିରି ବସୁଛନ୍।
ହଁ
ହଁ।
ଏଇ ସମୟରେ ଅନ୍ତରୀକ୍ଷରେ ଅନ୍ତର୍ଯାମୀ ଭଗବାନ କୃଷ୍ଣ ଭଗବାନ ମାତା ଏବଂ ପିତାଙ୍କୁ କର୍ଣ୍ଣ ଏବଂ ପଦ୍ମାବତୀ କହିଲେ, ଆରେ କର୍ଣ୍ଣ ରାଜା, ତୋର ଭଳି আমি ପ୍ରତିଜ୍ଞାବଦ୍ଧ ସତ୍ୟବଦ୍ଧ ବଦ୍ଧ ପୁରୁଷଟେ ମୁଇଁ ନାଇଁ ଦେଖବା।
ହଁ।
ତୁଇ କେଡ଼େ ସତ କରିକି ତୋର ପୁଅକେ ମାରିକି ମତେ ଖାବାକେ ଦେଲୁ ରେ?
ହଁ। ହଁ।
ହଁ, ଏନ୍ତା ଯଦି ଅନ୍ୟ କେହି ମାଗବା আর তুই କେବେ ନାଇଁ ଦେବୁ ରେ ବାପୁ, କେବେ ନାଇଁ ଦେବୁ ରେ ବାବୁ ବୋଇଲେ, ମୁଇଁ ନିଜେ ଭଗବାନ ଆସିଥିଲି ଆର୍ ତୋର ପୁଅକେ ମୋର ଚକ୍ରକୂଟରେ ରଖିଥିଲି, ବାବରେ ଚକ୍ର ଉହାରେ ରଖିକିରି ତୁଇ ମାୟା ବିଶିକେଶନକେ ତୁଇ ମାରିଛୁ, ବୁଝୁଛୁ?
ହଁ।
ହଁ, ଏନ୍ତା କିଏ କେବେ ଆର୍ ଆଇଲେ କାହାକେ ସତ୍ କରିକିରି ଏନ୍ତା ତୋର ପୁଅକେ ମାରିକି ନାଇଁ ଦେବୁ ରେ ବାବୁ ବୋଇଲେ। ତ ତେଣୁ କରିକି ମର୍ଧାନା ଆଗୋ ଆଗୋ ସେ କର୍ଣ୍ଣ ପତ୍ନୀ ଅଭିଶାପରେ ଜାଣ, ଆଗୋ କର୍ଣ୍ଣ ପତ୍ନୀ ଅଭିଶାପରେ ଜାଣ, ଆଗୋ କଳି ଯୁଗେ ନାହିଁ ମୋର ବେନି ଚରଣ, ଧନରେ କଳି ଯୁଗେ ନାହିଁ ମୋର ବେନି ଚରଣ।
ହଁ।
ଆଗୋ ଯେବେ ଅବିଶ୍ୱାସ ଲାଗଇ ଚିତା, ଯେବେ ଅବିଶ୍ୱାସ ଲାଗଇ ଚିତା, ଯେବେ ଅବିଶ୍ୱାସ ଲାଗଇ ଚିତା, ଧନରେ ଜଗନ୍ନାଥ କିମ୍ବଦନ୍ତୀ ପଢି ଦେଖ, ଲେଖା ହୋଇଛି ତହିଁରେ। ଆଗୋ ପଦ ପଦ ଆଣି ଗୋ ଗୀତ କରି ପୁଣି, ଆଗୋ ପଦ ପଦ ଆଣି ଗୋ ଗୀତ କରି ପୁଣି, ଏଟା ମୂର୍ଖ ବିପିନ ବୋଲେ ରେ ସୁନା, ମୂର୍ଖ ବିପିନ ବୋଲେ। ଏଟା ମୂର୍ଖ ବିପିନ ବୋଲେ ରେ ଧନ, ମୂର୍ଖ ବିପିନ ବୋଲେ, ଏ ସୁନା ମୂର୍ଖ ବିପିନ ବୋଲେ। ମାଇ ଗୋ।
ବାବୁ ଗୋ।
ହେଲା ତମର ଧନ?
ହେବାଟା ହେଲା ଗୋ ବାବୁ।
ହଁ, ହେନ୍ତା ହେଲେ କବାଟ ଟିକେ ଖୋଲି ଦିଅ ମୋର ଧନ। ମୋର ଗୁଲଗୁଲା ଟିକେ ଦେଖ ଗୋ ମାଇ।
ଏ ବନି, ବାବୁ ବହୁତ ଗୁଲଗୁଲା ହେଇଗଲେନ। ଆର୍
ମୁଇଁ ଆଜ୍ଞା ମାନଙ୍କୁ ବିଦାୟ ମାଗୁଛେଁ।
ଆର୍ ବହୁତ ଦୁରିଆ
କାହିଁ ଲାଗି ମୁଇଁ ଇନୁ ଗଲେ ଫେନ୍ ଅଫିସ କେ ଗଲେ ଯାଇକରି ଆଜ୍ଞା ମାନେ, ତେଣୁକରି ମୁଇଁ ଆଜ୍ଞା ମାନଙ୍କୁ ବିଦାୟ ମାଗିକରି ମୁଇଁ ଯାଉଛେଁ। ଏବଂ ପୁଣି ତ ଆସମୁ ଆମେ ବିଶ୍ୱକର୍ମା ପୂଜାର। ହଁ।
ଜଲ୍ଦି ଖାଇବାକେ ଦେବ ବୋଲ।
ହଁ, ପୁଣି ତ ବିଶ୍ୱକର୍ମା ପୂଜାକେ ଆସୁଛୁଁ। ଆମର ବିଶ୍ୱାମିତ୍ର ସାହୁ ମହୋଦୟ ଆମକୁ ପୁଣି ଡାକିଛନ୍। ହଁ, ତା ସେ ସମୟରେ ପୁଣି ଦେଖା ହେମା ଆଜ୍ଞା ମାନେ, ଆର୍ ଆଜ୍ଞାଙ୍କର ପ୍ରଶ୍ନର ଉତ୍ତର ବି କହିଦେମା ସେ ସମୟରେ।
ଏ ବନି।
ଆମର ଲଲିତ ଆଜ୍ଞା ସରପଞ୍ଚ ମହୋଦୟ ବାବୁ ମନୁପାଲିର, ସେ ଆଜ୍ଞା ବି ତାଙ୍କର ବି ଅର୍ଡର ଅଛି, ତାଙ୍କର ବି ଉପଦେଶ ଅଛି। ଆମେ ଏଇ ପୁଣି ଆମେ ବିଶ୍ୱକର୍ମା ପୂଜାକେ ଆସୁଛୁ ଆଜ୍ଞା ମାନେ, ଅପେକ୍ଷାରେ ଥିବେ। ଆର୍ ଆଜ୍ଞା ମାନଙ୍କର ଯାହା ପ୍ରଶ୍ନ ଉତ୍ତର ବାକି ଠେକି ରହିଯାଇଛେ, ସବୁ ଜାଗାରେ କହିଦେମୁ ଆଜ୍ଞା ମାନେ। ମାଇ ଗୋ।
ହଁ, ଆରେ ସମସ୍ତ ଉତ୍ତର ଶୁଣିଣ ରାଧିକା ମୌନ ହୋଇ ରହିଲେ।
କବାଟ ଭାଙ୍ଗିଣ ପଶିଲେ ଶ୍ରୀକୃଷ୍ଣ, ରାଧିକା କୋଳେ ବସିଲେ। ଉଠ ପ୍ରଭାତ ସମୟ ହେଲାଣି ଆସି ହେ ବ୍ରହ୍ମରାଶି। ଉଠ ପ୍ରଭାତ ସମୟ। କେନ, ଏଖେନ୍ ଯେନ୍ତା? ହଁ। ମୁଇଁ କହିଲି ବାପାଙ୍କର ଉତ୍ତର। ଅଫିସକେ ଯିମି ଆଜ୍ଞା, ସେଥିଲାଗି ମୁଇଁ ତ କହିକିରି ବିଦାୟ ମାଗିକିରି ଯାଉଛେଁ। ଆଜ୍ଞାଙ୍କର ପ୍ରଶ୍ନ ଉତ୍ତର ରହେଲା, ମୋର୍ ଜାଗାରେ ରହେଲା, ସେଟା ମୋର୍ ଜାଗାରେ ରହେଲା ଆଜ୍ଞା। ମୁଇଁ ବିଶ୍ୱକର୍ମା ପୂଜାକେ ଆସିଲା ଆଜ୍ଞାଙ୍କୁ ମୁଇଁ କହିଦେବି, ହେଲା। ହେଟା କିଛି ନୁହେଁ ଆଜ୍ଞା। ଆଜ୍ଞା, ତୁଳସୀ ରାମାୟଣରେ ଅଛି, ହେନ୍ତା ନା ଭାବୁନ୍, ଏଟା ତୁଳସୀ ରାମାୟଣରେ ଆଜ୍ଞା। ହଁ ଆଜ୍ଞା, ଆଷାଢ଼ ମାସ ଯେ ଶୁକ୍ଳ ପକ୍ଷ ଗୁରୁବାର ହୋ, ପକ୍ଷ ଗୁରୁବାର। ବାବରେ ଆଜ୍ଞା, ଆଷାଢ଼ ମାସ ଯେ ଶୁକ୍ଳ ପକ୍ଷ ଗୁରୁବାର ହୋ, ପକ୍ଷ ଗୁରୁବାର। ରାମ ବନବାସ ଗଲେ, ଏଇଟା ରାମାୟଣ ଯେ ଗ୍ରନ୍ଥର ହୋ, ଏ ରାମାୟଣ ଯେ ଗ୍ରନ୍ଥର। ଆଷାଢ଼ ମାସ ଯେ ଶୁକ୍ଳ ପକ୍ଷ ଗୁରୁବାର ହୋ, ପକ୍ଷ ଗୁରୁବାର। ବାବରେ ରାମ ବନବାସ ଗଲେ, ପୁରାଣ ମତର ହୋ, ପୁରାଣ ମତର। ଆଜ୍ଞା ତୁଳସୀ ରାମାୟଣର, ଆଜ୍ଞା ତୁଳସୀ ରାମାୟଣରେ ଶେଷ ପୃଷ୍ଠା ଦେଖ।
ଆଜ୍ଞା, ତୁଳସୀ ରାମାୟଣର ଶେଷ ପୃଷ୍ଠାରେ ରାମ କେଉଁ ଦିନ ଜନ୍ମ, କେଉଁ ଦିନ ବାବରେ କେଉଁ ଦିନ ଜନ୍ମ, କେଉଁ ଦିନ କାଣା ଖାଇଥିଲେ, କେଉଁ ଦିନ ରଙ୍ଗିଥିଲେ, କେଉଁ ଦିନ ଚାଲିଥିଲେ, ବାବରେ କେଉଁ ଦିନ ବାବରେ ଧନୁ ଭାଙ୍ଗିଗଲେ, କେଉଁ ଦିନ ସୀତା ବିବାହ ହେଲେ, କେଉଁ ଦିନ ପମ୍ଫାସରକେ ଗଲେ, କେଉଁ ଦିନ ମାରିଚ ମାଇଲେ, କେଉଁ ଦିନ ସୁବାହୁ ମାଇଲେ, ବାବରେ କେଉଁ ଦିନ ସବୁ ଯାକର ଦିନ ବାର ତୁଳସୀ ବାବରେ ରାମାୟଣରେ ଲାଷ୍ଟ ଅଧ୍ୟାୟକେ ଦେଖିବେ, ଲାଷ୍ଟ ପୃଷ୍ଠାରେ ଅଛି ଆଜ୍ଞା, ମାନେ ଆପଣ ଦେଖିଦେବେ ହେଟା ହେଲା। ଆଗ କୁ ଗଲେ, ଆଗ କେଉଁ ଦିନ ସୁବାହୁକୁ ବଧିଲେ, ବାବରେ କେଉଁ ଦିନ ସୁବାହୁକୁ ବଧିଲେ, ବାବରେ ଏନ୍ତା ବତରେ କେତେ ନା କେତେ ସବୁ ଯାକର ଅଛି ଆଜ୍ଞା।